ଦେଖେଇଛନ୍ତି app control dust collector, application control dust collector for mines area, for industrial sector। ଆମେ ଆଗକୁ ଦେଖୁଥିବା ମାଇନ୍ସ ସେଫ୍ଟି ୱିକ୍ ପାଇଁ ଏଇ ପ୍ରୋଜେକ୍ଟଟି ନୀତିଦିନିଆ ଜୀବନରେ କିପରି ବ୍ୟବହାର କରିପାରିବା ତାକୁ ଦେଖେଇଛନ୍ତି। ଆଉ ଗୋଟେ ଆଡ଼ଭାଣ୍ଟେଜେସ୍, ଏଇ ଯେଉଁ ପ୍ରୋଜେକ୍ଟଟି ଡେଲି ଲାଇଫ୍ରେ ଇଣ୍ଡଷ୍ଟ୍ରି ମାନେ ମଧ୍ୟ ୟୁଜ୍ କରିପାରିବେ, ମାଇନ୍ ସେକ୍ଟରରେ ୟୁଜ୍ ହେଇପାରିବ। ଆମକୁ ବନେଇବାର ଅଛି ଗୋଟିଏ ଟାୱାର ଯିଏକି ସବୁତକ ଡଷ୍ଟକୁ କଲେକ୍ଟ କରିବ। ଯେହେତୁ ଡଷ୍ଟର ଲେଭେଲ୍ ଅଧିକ ଥାଏ ମାଇନ୍ ସେକ୍ଟର ମାନଙ୍କରେ, ଇଣ୍ଡଷ୍ଟ୍ରି ମାନଙ୍କରେ, ସେଇ ଜାଗାର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଯାଇଥାଏ। ତାକୁ ବନେଇବା ପାଇଁ ଆମେ ଗୋଟେ ଟାୱାର ବନେଇଲେ। ଟାୱାରରେ ଆଲର୍ଟିଂ ସିଷ୍ଟମ୍ ରହିବ, ଗୋଟିଏ କଣ୍ଟ୍ରୋଲର ରହିବ ଯାହାର ନାଁ ହେବ ନୋଡ୍ MCU। ତା ସହିତ ଆମେ ପ୍ରୋଗ୍ରାମିଂ ପକେଇବା ଏମ୍ବେଡେଡ୍ C++ର। ସି ଏମିତି ଗୋଟିଏ IPରେ ବନେଇଦେବ ଗୋଟେ ମାନେ ଅଟୋମେଟେଡ୍ କଣ୍ଟ୍ରୋଲର। ଏଠି କଣ୍ଡିସନକୁ କ'ଣ କରିବା, ଯେତେବେଳେ ଆମେ ଚାହିଁବା ଆକୁ ଆମେ ରିମୋଟ୍ ଲୋକେସନରେ ଯେକୌଣସି ଜାଗାରୁ ଆକୁ ଅନ୍ କରିପାରିବା। ମୁଁ ଯେତେବେଳେ ଦେଖୁଥିବା, ମୁଁ ଯେତେବେଳେ ଷ୍ଟାଟସ୍ ଅଫ୍ ଥିଲା, ମୁଁ ଯେତେବେଳେ ଷ୍ଟାଟସ୍କୁ ଅନ୍ କଲି, ଅଟୋମେଟେଡ୍ ଭାବରେ ମୋର ଡଷ୍ଟ ଗୁଡ଼ିକ ଏବେ ଭିତରକୁ ଭିଡ଼ି ହେବା ପାଇଁ ମୋର ସର୍କିଟ୍ ଅନ୍ ହେଲା, ଆଲର୍ଟିଂ ସିଷ୍ଟମଟି ଅନ୍ ହେଲା ଲୋକମାନଙ୍କ ପାଇଁ। ଏବେ କ'ଣ ହେବ, ଉପରେ ଆମେ ଗୋଟେ ଜାଲି ଭଳି ଷ୍ଟ୍ରକ୍ଚର ରଖିବା ତାକି କେବଳ ଏୟାର ଗୁଡ଼ିକ ବାହାରେ ଆସିବ, ଭିତରେ ସବୁତକ ଡଷ୍ଟ ସେଟେଲ୍ ହେଇକି ରହିଯିବ। ଆପ୍ଲିକେସନ୍ ପାଇଁ ଆମେ ଦେଖେଇଛନ୍ତି ଇଣ୍ଡଷ୍ଟ୍ରି ବୋଲି। ଦେଖୁଥିବା ଇଣ୍ଡଷ୍ଟ୍ରିର କଳା ଧୂଆଁ ବହୁତ ସାରା ଏସବୁ କାର୍ବନ ଡାଇଅକ୍ସାଇଡ୍, ମନୋକ୍ସାଇଡ୍ ସହିତ ଡଷ୍ଟ ମିଶି ଆମକୁ ମାନେ ବ୍ରିଦିଂରେ ପ୍ରୋବ୍ଲେମ୍ କରାଏ, ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ କରାଏ। ଆମେ ଗୋଟେ ଆପ୍ଲିକେସନ୍ ବନେଇଲେ ଏମିତି ଲୋକାଲ୍ IPରେ 192.168.4.1/readରେ ଖାଲି .41ରେ ଦେଖିପାରୁଥିବା ତାର ଆକ୍ସେସଟି ଆମେ ଦେଇଛନ୍ତି, ଏଇଠି ଦେଖେଇଛନ୍ତି। ଏଇ ପାସୱାର୍ଡ଼, ID ପାସୱାର୍ଡ଼ରେ ଗଲା ପରେ ଅଟୋମେଟିକ୍ ଭାବରେ ଆମକୁ ଏମିତି ଗୋଟେ କଣ୍ଟ୍ରୋଲର ଆସିବ। ଆଡ଼ଭାଣ୍ଟେଜେସ୍ ହେଲା ସେମ୍ କଣ୍ଟ୍ରୋଲରଟି ଫୋନ୍ରେ ମଧ୍ୟ ଆସିପାରିବ, କମ୍ପ୍ୟୁଟରରେ ବି ଆସିପାରିବ। ରିମୋଟ୍ ଲୋକେସନରୁ, କଣ୍ଟ୍ରୋଲ ରୁମ୍ରୁ ଆମେ ଏହାକୁ ଅନ୍ କରିପାରିବା। ଅନ୍ କଲେ ଡଷ୍ଟ କଲେକ୍ଟରଟି ଅନ୍ ହୋଇଗଲା ଏବଂ ସବୁତକ ଡଷ୍ଟକୁ ସେ ଷ୍ଟେବଲ୍ କରିବ। କଣ୍ଡିସନକୁ ଅଫ୍ କରିପାରିବା। ଯେହେତୁ ଏବେ ୱାୟାରଲେସ୍ କନେକ୍ଟିଭିଟି କନସେପ୍ଟକୁ ନେଇକି ଆମେ ଦେଖେଇଛନ୍ତି, ଡେଲି ଲାଇଫ୍ରେ ଆକୁ ୟୁଜ୍ କରିପାରିବା ରିମୋଟ୍ ଲୋକେସନରୁ, ତାକି ହାଜାର୍ଡସ୍ କଣ୍ଡିସନକୁ ଅତି ସହଜରେ ଆମେ ଟ୍ୟାକେଲ୍ କରିପାରିବା ଆଉ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିପାରିବା।